କେହି ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ଏବେ ଜବରଦସ୍ତି ସମ୍ପର୍କ ତ ରଖିହେବନି ନା। ମଣିଷ କୁକୁର ଭଳି ଚିତ୍କାର କରିବା ଶିଖିଯାଇଛି, କିନ୍ତୁ କୁକୁରଙ୍କ ଭଳି ବିଶ୍ୱାସ ଜିତିବା ନୁହେଁ। ମଣିଷ କୁହେ, ହେ ଭଗବାନ, ମୋ ଡାକ ତମେ ସାଙ୍ଗେ ସାଙ୍ଗେ ଶୁଣୁନ କାହିଁକି? ମୋ ଦୁଃଖ ସମୟରେ ଶୁଣୁନ କାହିଁକି? ଭଗବାନ ଉତ୍ତର ଦେଇ କୁହନ୍ତି, ହେ ମଣିଷ, ମୁଁ ତୁମ ଭୁଲର ଦଣ୍ଡ ବି ତ ସାଙ୍ଗେ ସାଙ୍ଗେ ଦିଏନି ନା। ଭିଡ଼ ଭିତରେ ସମସ୍ତେ ଭଲ ହୋଇନଥାନ୍ତି, ଆଉ ଭଲ ଲୋକଙ୍କ ପାଖରେ ଭିଡ଼ ହୋଇନଥାଏ। ପରିଶ୍ରମ କଲେ ଧନ ବଢ଼ିବ, ଧୈର୍ଯ୍ୟ ରଖିଲେ କାମ ସିଦ୍ଧି ହେବ, ମିଠା କହିଲେ ଖୁସି ବଢ଼ିବ, ଆଉ ଅନ୍ୟର ସମ୍ମାନ କଲେ ଇଜ୍ଜତ ବଢ଼ିବ। କହୁଥିବା କଥାରେ ତାପମାତ୍ରା ଅଛି। ଇଏ ଉଷୁମ ଦେଇ ଶାନ୍ତି ବି କରିଦେଇଥାଏ, ଆଉ ଭିତରୁ ଜାଳିବାର କ୍ଷମତା ବି ରଖିଥାଏ। ଦୁନିଆରେ ଦାନଠାରୁ ବଡ଼ ସମ୍ପତ୍ତି ନାହିଁ, ଲୋଭଠାରୁ ବଡ଼ ରୋଗ ନାହିଁ, ଭଲ ସ୍ୱାସ୍ଥ୍ୟଠାରୁ ବଡ଼ ଆଭୂଷଣ ନାହିଁ, ଆଉ ସନ୍ତୋଷ ଭଳି ଆଉ ଖୁସି ନାହିଁ। ଦୁଃଖ ଭୋଗୁଥିବା ମଣିଷ ଆଗକୁ ଯାଇ ସୁଖ ଶାନ୍ତି ଭୋଗିପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ମଣିଷ ସୁଖ ଭୋଗିବା ସମୟରେ ବି ଶାନ୍ତି ପାଇବ ନାହିଁ। ବିଶ୍ୱାସ ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନୀ ସହ, କାରଣ ନିଜ ଦାନ୍ତ ବି ବେଳେବେଳେ ପାଖରେ ଥିବା ଜିଭକୁ କାମୁଡ଼ି ଦେଇଥାଏ। କିଛି ମଣିଷଙ୍କର କିଛି ସମୟର ଦୁର୍ବ୍ୟବହାର ପାଇଁ ତାଙ୍କୁ ସବୁଦିନ ଖରାପ ଭାବ ନାହିଁ। ବେଳେବେଳେ ପରିସ୍ଥିତି ଖରାପ ହୋଇଥାଏ, ମଣିଷ ନୁହେଁ। ଅହଙ୍କାର ସେତେବେଳେ ବଢ଼ିଥାଏ ଯେତେବେଳେ ଆମେ ଏହା ମାନିନିଏ କି ପ୍ରଶଂସା ଆମର ହେଉଛି ବୋଲି, କିନ୍ତୁ ସତ ଏହା କି ପ୍ରଶଂସା ଆମ ଗୁଣର ହୋଇଥାଏ। ଯେବେ ପୁରୁଷର ଚରିତ୍ର ଖରାପ ହୁଏ, ତାର ଆଖି କହିଦିଏ, ଆଉ ଯେବେ ନାରୀର ଚରିତ୍ର ଖରାପ ହୁଏ, ତାର ସଙ୍ଗତ କହିଦିଏ। ଚେହେରାଠାରୁ ଅଧିକ ହୃଦୟ ସଫା ରଖ, ତାପରେ ସମ୍ପର୍କରେ ବି ଆପେ ଆପେ ମଧୁରତା ଆସିଯିବ। ନିଜେ ହସୁଥିବା ଆଉ ଅନ୍ୟକୁ ହସଉଥିବା ମଣିଷ ଯେବେ ଚୁପ୍ ହୋଇଯାଏ ନା, ସେତେବେଳେ କେବଳ ମନ ଅଶାନ୍ତି ହୁଏନି, ଏକ ପ୍ରକାର ଡର ବି ଲାଗିଥାଏ।